Very very sweet morning. ନମସ୍କାର, ହାପି ସଣ୍ଡେ। ମେଷ ରାଶି, ଆପଣଙ୍କର ଆଜି ବହୁତ ବଢ଼ିଆ କଣ୍ଟାକ୍ଟ ରହିବ, ଏନର୍ଜେଟିକ୍ ରହିବେ, କିଛି ଉପହାର ଆପଣଙ୍କୁ ପ୍ରାପ୍ତି ହେବ। ବୃଷ ରାଶି, ଆପଣଙ୍କ ପାଇଁ ଆଜି ବହୁତ କାମ ଅଛି, ନୋ ଏନ୍ଜୟ, ନୋ ଏଣ୍ଟରଟେନମେଣ୍ଟ। ଆଜି ଆପଣ କାମକୁ ନେଇକି ବହୁତ ବିଜି ରହିବେ, କ୍ୟାରିୟର ରିଲେଟେଡ଼ କିଛି ଚିନ୍ତାରେ ପଡ଼ିଯିବେ। ମିଥୁନ ରାଶି, ବହୁତ ବଢ଼ିଆ ଦିନ ଅଛି, ବହୁତ ଭଲ ଖାଇବା ମିଳିବ, ଯାତ୍ରା ବଢ଼ିଆ ରହିବ, ଫ୍ରେଣ୍ଡ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ, ରୋମାଣ୍ଟିକ୍ ବି ରହିବେ। କର୍କଟ ରାଶି, ଆଜି ଡିଷ୍ଟର୍ବ ରହିବେ ହେଲ୍ଥକୁ ନେଇକି, କୌଣସି କର୍ମଚାରୀକୁ ନେଇକି କିମ୍ବା ଆପଣ କୌଣସି ମନି ମ୍ୟାଟରକୁ ନେଇକି ବି ହେଇପାରେ। ଆଜି କେୟାରଫୁଲ୍ ରୁହନ୍ତୁ, କିଛି ଡିସ୍ପ୍ୟୁଟ୍ରେ ପଶନ୍ତୁ ନାହିଁ, ମାଇଣ୍ଡକୁ କଣ୍ଟ୍ରୋଲ କରନ୍ତୁ, ଛୋଟ ଛୋଟ କଥାରେ ମୁଣ୍ଡ ଖେଳାନ୍ତୁ ନାହିଁ। ସିଂହ ରାଶି, ଓ ବ୍ୟୁଟିଫୁଲ୍ ଡେ, ଆପଣଙ୍କର ଫ୍ୟାମିଲି ଲାଇଫ୍ ବହୁତ ବଢ଼ିଆ ରହିବ, କୋଅପରେସନ୍ ମିଳିବ, ବିଜନେସମ୍ୟାନ୍ ପ୍ରଫିଟେଡ଼ ହେବେ। କନ୍ୟା ରାଶି, ମାଇଣ୍ଡ ଡିଷ୍ଟର୍ବ ରହିବ, ହେଲ୍ଥ ପ୍ରୋବ୍ଲେମ୍ ହେଇପାରେ, କୌଣସି ବ୍ୟକ୍ତି ଇରିଟେଟ୍ କରିପାରନ୍ତି। ତୁଳା ରାଶି, ବହୁତ ବଢ଼ିଆ ଦିନ ଅଛି, ପିଲାମାନଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ, ଇଣ୍ଟରେଷ୍ଟିଂ କାମରେ ଇଣ୍ଟରେଷ୍ଟ ମଧ୍ୟ ଦେବେ, ବହୁତ ବଢ଼ିଆ ଦିନ ଅଛି, ଆଜି ଖୁସି ମଧ୍ୟ ରହିବେ। ବିଛା ରାଶି, କ୍ୟାରିୟରକୁ ନେଇକି ବ୍ୟସ୍ତ ରହିବେ, ଆପଣଙ୍କୁ ରେଷ୍ଟ ମିଳିବ ନାହିଁ। ସଣ୍ଡେ ଆପଣଙ୍କ ପାଇଁ ଆଜି ଏନ୍ଜୟ ନାହିଁ, ଆଜି ସଣ୍ଡେରେ ବହୁତ କାମ, ପେଣ୍ଡିଂ କାମ ବି କରିବେ। ଧନୁରାଶି, ନୂଆ କଣ୍ଟାକ୍ଟ ମିଳିବ, ଯାତ୍ରା ଏନ୍ଜୟେବୁଲ୍ ରହିବ, କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ମକର ରାଶି, ଖର୍ଚ୍ଚ ଅଛି, କିଣାକିଣି ବି ଅଛି, ଏପଟ ସେପଟ ହେବେ, ହେଲ୍ଥର କେୟାର ନିଅନ୍ତୁ। କୁମ୍ଭ ରାଶି, ଓ ଆପଣଙ୍କ ପାଇଁ ଆଜି ସୁଇଟେବୁଲ୍ ଡେ ଅଛି, ଯେମିତି ସଣ୍ଡେ ଆପଣଙ୍କ ପାଇଁ ଆଜି। ଯେଉଁ ଜାଗାକୁ ଯିବେ ଲାଇମଲାଇଟ୍ ରହିବେ, ଖାଦ୍ୟ ତ ବହୁତ ବଢ଼ିଆ ମିଳିବ ଆପଣଙ୍କୁ। ମୀନ ରାଶି, ଖର୍ଚ୍ଚ ଅଛି, କିଣାକିଣି ବି ଅଛି, ମାଇଣ୍ଡ ଡିଷ୍ଟର୍ବ ବି ଅଛି, ଏସବୁକୁ ନେଇକି ଆଜି ଟିକେ ତକଲିଫ ପାଇବେ। କେୟାରଫୁଲ୍ ରୁହନ୍ତୁ, ଇନଭେଷ୍ଟ କରନ୍ତୁ ନାହିଁ, ରୁଟିନ୍ ୱାର୍କ ଫଲୋ କରିବା, ରେଷ୍ଟ ନେବା, ଇଏ ଆପଣଙ୍କ ପାଇଁକି ଆଜି ବେଟର୍ ରହିବ। ଓଲ୍ଡ ସଙ୍ଗ୍ ମଧ୍ୟ ଶୁଣନ୍ତୁ, କିଛି ତ ପଜିଟିଭରେ ଆପଣଙ୍କର ଟାଇମ୍ ମଧ୍ୟ ସ୍ପେଣ୍ଡ ହେବ। ଦିନକୁ ଆହୁରି ବେଟର୍ କରିବା ପାଇଁକି ଆପଣ ଆଜି ଗାୟତ୍ରୀ ମନ୍ତ୍ର 21 ଥର ପାଠ କରନ୍ତୁ କିମ୍ବା 108 ପାଠ କଲେ ବହୁତ ଭଲ ରହିବ, ଦିନ କିଛି ପରିମାଣରେ ବେଟର୍ ରହିବ। ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।